କାହାର ଏତେ ବଡ଼ ପାର୍ସଲ ଆସିଛି, ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗଟି ଷ୍ଟାର୍ଟ ହେଇଗଲା ମୋ ଶ୍ରେୟାଂଶ ବାବା ଠାରୁ। ଶ୍ରେୟାଂଶ ବାବା ପାଖରେ ବସିକି ଆମ ବାପା ମା ଦୁଇ ଜଣ ଯାକ ଚା ପିଇଦେଲୁ। ତାପରେ ମୁଁ ଶ୍ରେୟାଂଶ ବାବାର ଖାଇବା ବନେଇକି ତା ଖାଇବା ଟେବୁଲ ପାଖକୁ ନେଇ ଆସିଲି। ତା ବାବା ଏପଟେ କଣ୍ଢେଇ ଦେଖେଇକି ତାକୁ ଖେଳେଇଲେ, ମୁଁ ତାକୁ ଖୋଇଦେଲି। ତାପରେ ଦେଖିପାରୁଥିବେ ମୋ ମାମୁନି ଶ୍ରେୟାଂଶକୁ କେତେ ଭଲ ପାଉଛି। ଏପଟେ ଆମେ ବ୍ରେକଫାଷ୍ଟ କଲୁ ଦହିବରା ଆଳୁଦମ, କାରଣ ଆମ ବ୍ରେକଫାଷ୍ଟ ପାଇଁ ଆଉ ଟାଇମ୍ ହିଁ ନଥିଲା ଘରେ ବନେଇବା ପାଇଁ। ତାପରେ ମୁଁ ଗାଧେଇ ପାଧେଇ ସାରିକି ଆସିବା ପରେ ଦୁଇଟା ଯାକ ଘରର ବେଡ଼୍ ଆଗ ସଜାସଜି କରିଦେଲି, କାରଣ ବେଡ଼୍ଟା ସଜାଡ଼ିବା ନିହାତି ଦରକାର। ଶ୍ରେୟାଂଶ ବାବା କେମିତି ଖେଳୁଛି ଆପଣମାନେ ଦେଖିପାରୁଥିବେ। ସିଏ ତ ଏବେ ଗୁରୁଣ୍ଡିଲାଣି। ଏଇ ସୁନ୍ଦର ବେଡ଼ସିଟ୍ ଆଉ ଡ୍ରେସ୍ର ଲିଙ୍କ୍ ମୁଁ ଉପରେ ଦେଇଦେଇଛି, ଆପଣମାନେ ବାଇ କରିବେ। ତାପରେ ଆମେ ଆସିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆମର ଥିଲା ଭାତ, ଡାଲି, ଅଣ୍ଡା ଅମଲେଟ୍ ଆଉ ମିକ୍ସଚର। ଆମେ ଦୁଇ ଜଣ ଯାକ ଆମ ଶ୍ରେୟାଂଶ ବାବାକୁ ଦେଖି ଦେଖି ଲଞ୍ଚ କମ୍ପ୍ଲିଟ୍ କରିଦେଲୁ। ତ ଫାଇନାଲି ଆମର ଗିଫ୍ଟ ଅନବକ୍ସିଂ ଟାଇମ୍ ଆସିଗଲା। ତ ଫଟୋ ଫ୍ରେମ୍ ଗୋଟେ ଆସିଥିଲା ନିଅନ୍ ଆଣ୍ଡ କ୍ରାଫ୍ଟରୁ ଶ୍ରେୟାଂଶ ବାବା ଆଉ ତା ମାଉସୀର। ତାଙ୍କ ଫଟୋଟା ତ ବହୁତ ହି ବଢ଼ିଆ ହେଇଛି। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ବାଏ।